ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ତୁ ଆଉ କାନ୍ଦନା।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ପବିତ୍ର ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ସମଲେଇଙ୍କ ନିକଟରେ କୋଣାର୍କ ନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣ୍ଡ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
କରିଛନ୍ତି। ନିଶ୍ଚିତ ଭାବରେ ଏଇ ମାଟିରେ ଠିଆ ହେଇକି ଆମେ ସମସ୍ତେ କହିବା, ଆରାଧ୍ୟ ଦେବୀ ଜୟ ମା ସମଲେଶ୍ୱରୀ କି। Thank you. ମା ସମଲେଶ୍ୱରୀ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଆପଣଙ୍କ ପରିବାର ସମସ୍ତଙ୍କ ଜୀବନ ସୁସ୍ଥ ରହୁ। ନିଶ୍ଚିତ ଭାବରେ ସୁସ୍ଥ ଜୀବନଯାପନ ଆମେ କାମନା କରୁଛୁ। ଧନ୍ୟବାଦ। ଆଜି ଦିନରେ ଆମେ ଆପଣଙ୍କ ଅଞ୍ଚଳ ରହିବାରୁ ଆଜି ସତରେ ନିଜକୁ ସୌଭାଗ୍ୟ ମନେ କରୁଛୁ, ବହୁତ ଖୁସି ଲାଗୁଛି। ଆମେ ଆପଣଙ୍କର ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ହ୍ୟାଟ୍ସଅପ୍ ସାଲ୍ୟୁଟ୍। ସମଲେଶ୍ୱରୀ ଯୁବକ ସଂଘର ସମଲେଇ ଚୁଆର କର୍ମକର୍ତ୍ତା ବନ୍ଧୁମାନେ, ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ। ସର୍ବପ୍ରଥମେ ନିବେଦନ କରି ବିଭୁ ଭାଇ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଉପସ୍ଥାପନା କରନ୍ତୁ ପ୍ଲିଜ୍।
ଜୟ ମା ସମଲେଇ। ସମସ୍ତଙ୍କୁ ନୂଆଖାଇ ଜୁହାର। ବର୍ତ୍ତମାନ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଆମର ଗୋଟେ ମାନପତ୍ର ଦେବାର। ମୁଁ ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ନୂଆଖାଇ ଜୁହାର। ବର୍ତ୍ତମାନ ମୁଁ ଯେ ଏ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ପାକୁବାବୁଙ୍କୁ ଅନୁରୋଧ କରୁଛି, କିନ୍ତୁ ସେ ନାହାନ୍ତି। ମୁଁ ସେ କମିଟି ମେମ୍ବରକୁ ଅନୁରୋଧ କରୁଛି, ସେ ଆସି ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। ତାପରେ ପରେ ମୁଁ ମଥୁରୁ ସାର୍ଙ୍କୁ, ଦିଲୀପ ବୋଷ ଏବଂ ବିଜୟ କୁମାର ମ୍ୟାନେଜିଂ ଟିମ୍କୁ ଅନୁରୋଧ କରୁଛି, ସେ ଆସି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ମୁଁ ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଗୋଲ୍ଡେନ୍ ଷ୍ଟାର ରତିକାନ୍ତ ପରିଡ଼ାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ଜଗା ପଣ୍ଡାକୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ। ଆମର ଯେ ନାୟକ ଜିତେନ୍ଦ୍ର ଦାସକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ରାଜେନ୍ଦ୍ର ମୁନ୍ନା, ଅଭିନେତା ରାଜେନ୍ଦ୍ର ମୁନ୍ନା ବାବୁ। ଆମର କମେଡ଼ି କିଙ୍ଗ କେଲୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀଧର ସ୍ୱାଇଁ, ଅଭିନେତା ଶ୍ରୀଧର ସ୍ୱାଇଁ। ମିଟୁନା ପରିଡ଼ା, ନଳିନୀ ଏବଂ ପୂଜାରାଣୀ। ନଳିନୀ ମ୍ୟାଡ଼ାମ ଏବଂ ପୂଜା ମ୍ୟାଡ଼ାମ। ପଦ୍ମିନୀ ରୂପା ମ୍ୟାଡ଼ାମ। କଣ୍ଠଶିଳ୍ପୀ ରାଜକୁମାର। ଆମର ଯେ ଯାତ୍ରା ଜଗତର ନମ୍ବର 1 ସିଙ୍ଗର ଓମ୍ କୁମାର, ଓମ୍ କୁମାର। ସ୍ୱାତି ମ୍ୟାଡ଼ାମ, ଉପସ୍ଥାପିକା ସ୍ୱାତି ମ୍ୟାଡ଼ାମ। କୃଷ୍ଣା କୁମାର, ଉପସ୍ଥାପକ କୃଷ୍ଣା କୁମାର।
Thank you. ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେଇଛନ୍ତି। ବର୍ତ୍ତମାନ ବିଲକୁଲ ବି ଆମେ ଡେରି କରିବା, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ ଇନଭାଇଟ୍ କରିବା ଯାହାଙ୍କ ଗୀତ ଶୁଣାଇବା ଆପଣମାନେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି, one and only most popular, very talented, none other than Mr. Om Kumar. Thank you.
Okay friends, you are watching amazing, mind blowing melody program, Music, Dance and Masti.
Thank you. ଦର୍ଶକ, ଆପଣ ଜାଣନ୍ତି କଥାରେ ଅଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ହଁ କି ନାହିଁ? ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟରେ ଭଲ ପାଇବାଟା ବାହାଘର ପରେ ରହେନା।
Just a minute, Swati madam.
Yes.
ଗୋଟେ ସୁନ୍ଦର କଥାଟେ କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା।
ୟେସ୍।
Absolutely right. କିନ୍ତୁ ତାପରେ ଯେ କହିଗଲ, ପ୍ରେମ ସମୟରେ ଏଇ ଭଲ ପାଇବାଟା ବାହା ହେଲା ପରେ ରହେ ନା, କାହିଁକି ରହେ ନା?
କାହିଁକି?
କାହିଁକି ରହେ ନା? The point to be noted. ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି, ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଡ୍ରେସ୍ ଆଉ ଶାଢ଼ୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
ହ୍ୱାଟ୍?
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆ ମାନେ ଓଲ୍ଡ ଫ୍ୟାସନ କହି ଏ ସବୁ ଭୁଲିଗଲେଣି।
ମାନେ?
ମୋର କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବୋଧହୁଏ ତମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା ମ୍ୟାଡ଼ାମ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ।
ଆଜ୍ଞା।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଇଏ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜାଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢ଼ୀ ନାରୀ ହଜାଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ କଲେଜ ଆସିଲ ସ୍କୁଟି ଚଢ଼ି ତମେ, କଲେଜ ଆସିଲ ସ୍କୁଟି ଚଢ଼ି ତମେ, ମାନିଲନି ଗୁରୁ ଦେବତା। ଗୁରୁ ଠିକ ଅଛି, ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିଟା ଏଡ଼େ ବେଲଜ୍ଜା, ଏମାନେ ଏତେ ବେଇମାନ।
କାଇଁ?
ସେଇଥିପାଇଁ ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, 21 ଶାଢ଼ୀରେ ପିନ୍ଧି ଜଙ୍ଘ ଦେଖେଇକି କାହିଁ ଟୋକାଙ୍କ ବଢ଼ାଅ ଭାବ।
ହ୍ୱାଟ୍?
ଆପଣମାନେ କୁହନ୍ତୁ, ଫସଲ କ୍ଷେତ୍ର ବାଡ଼ କାଢ଼ି ନେଇ ଛାଡ଼ କଲେ ଦଣ୍ଡକୁ, ଫସଲ କ୍ଷେତ୍ର ବାଡ଼ କାଢ଼ି ନେଇ ଛାଡ଼ କଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ଆରେ ଯୌବନ ରଙ୍ଗ ତମଠି ଖେଳିଲେ ମାନ ନାହିଁ ବାଡ଼ ବନ୍ଧ। ଆଉ ଆକଟ ଗଲେ ଉତ୍ତରେ କୁହ, ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି।
କହୁନ।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ୱେଲ୍, ଗୋଟେ ସୁନ୍ଦର ସୋସିଆଲ ମେସେଜ। ଆଶା କରିବି ସ୍ୱାତି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଛୋଟିଆ ତାଳି ପ୍ଲିଜ୍ ରିକ୍ୱେଷ୍ଟ। ତାଳି ମାଗିଲା, ଖୁସି ଲାଗିଲା ନାଇଁ? ପରବର୍ତ୍ତୀ ତମ ଛାତିରେ ଛୁରୀ ଚାଲିବ, ମାଇଣ୍ଡ ଇଟ୍।
ଆଚ୍ଛା।
ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା। Thank you, ଧନ୍ୟବାଦ।
Thank you.
ତା ପୂର୍ବରୁ କହିବାକୁ ଚାହିଁବୁ, ଆଜି ଶେଷ ରାତ୍ରି, ଆମେ 4 ଦିନ ଧରି ଯାହା ବ୍ୟବସ୍ଥାପନା କରିଛେ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ Thank you, ଧନ୍ୟବାଦ।
Thank you.
ତେଣୁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ରିକ୍ୱେଷ୍ଟ, ଦୟାକରି ସଦା ସର୍ବଦା ନାରୀଙ୍କୁ Always respect women.
ସମ୍ମାନ ଦିଅନ୍ତୁ।
Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏଠି 4 ଦିନ ଧରି ଆପଣମାନଙ୍କର ବହୁଳ ଉପସ୍ଥିତି, ଆଜି ପବିତ୍ର ନୂଆଖାଇ ଅବସରରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅନ୍ତିମ ରାତ୍ରିରେ ଆପଣମାନଙ୍କର ନୀରବତା ନିଶ୍ଚିତ ଭାବେ ଆମକୁ ଖୋରାକ ଯୋଗାଉଛି। ସେଥିପାଇଁ ମା ସମଲେଶ୍ୱରୀ ଯୁବକ ସଂଘ ସମଲେଇ ଚୁଆର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆଜି ଆମ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ସେଥିପାଇଁ ଆମେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ କିଛି ବଛା ବଛା ସମ୍ବଲପୁରୀ ଗୀତର ହିଟ୍ସ, ସମ୍ବଲପୁରୀ ମୁଖୁଡ଼ାକୁ ନେଇ ସମ୍ବଲପୁରୀ ନନଷ୍ଟପ୍ ଡାନ୍ସ ହଙ୍ଗାମା। दोस्तों, अगर जिंदगी सही सलामत रहे तो फिर मिलेंगे कभी किसी दिन। तब तक आप लोगों से दूर होता हूं, आपके प्यारा अनाउंसर, होस्ट एंड दोस्त अंकर कृष्ण कुमार।
ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।
ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି তোমার ପଣତ। ମିତାଲୋ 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 ମିତାଲୋ, ତତେ ମିଛ ମତେ ସତ। ମିତାଲୋ ମିତାଲୋ, ତତେ ମିଛ ମତେ ସତ। Thank you. आज के लिए इतना ही। मैं जाते जाते माँ के लिए दो लाइन सुनाऊं।